ନମସ୍କାର। ବିଜୁ ଜନତା ଦଳ ଦେଖନ୍ତୁ, ଗୋଟେ ବିରୋଧୀ ଦଳ ଆସନରେ ବସିଛି। ଆଉ ବିଜୁ ଜନତା ଦଳ ହାରିଲା ପରେ ବିଭିନ୍ନ ସମୟରେ ଯଦି କେଉଁଠି କିଏ 4 ଜଣ 5 ଜଣ ବସିଯାଉଛି, ନେତା ବସୁଛନ୍ତି, ତାଙ୍କୁ ନେଇକରି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଉଛି। ଆଉ ସେ ଚର୍ଚ୍ଚା ଯେତେବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପାଖରେ ପହଞ୍ଚୁଛନ୍ତି, ସିଏ ମଧ୍ୟ ସେମାନଙ୍କ ସହିତ କଥା ହେଉଛନ୍ତି ଯେ କାହିଁକି ଏଭଳି ମେଳି କରାଯାଉଛି। ଏସବୁ ବିଭିନ୍ନ ପ୍ରସଙ୍ଗ ରହିଛି। ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ କ'ଣ, ଦେଖନ୍ତୁ, 8 ମାସ ସରିଗଲାଣି ବର୍ତ୍ତମାନ ନିର୍ବାଚନ, ବର୍ତ୍ତମାନ ଆଉ କିଛି ଦିନ ପରେ 9 ମାସ ମାସ ଚାଲିବ। କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେପରି ଅକ୍ଟୋବର 2 ତାରିଖକୁ ତାର ଯେଉଁ ଆରମ୍ଭ କରିଥିଲା, ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଯେଉଁ ଆରମ୍ଭ କରିଥିଲା, ଆଉ ତାପରେ ସେଇ ଦିନଠାରୁ ସେ ତ ଯାହା ହେଲା, ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଯେଉଁ ହେଲା, ସେଥିରେ ଯେଉଁମାନେ ସବୁ ପଦପଦବୀରେ ରହିଲେ, ସେମାନେ ହୁଏତ ସେତେଟା କାହିଁ ଉନ୍ନତି ପରିଲକ୍ଷିତ ହେଲା ନାହିଁ। ତାପରେ କିଛି ଦିନ ଧରି ଏସବୁ ଯେତେବେଳେ ଚାଲିଲା, ତାପରେ ପ୍ରତିଟି ଜିଲ୍ଲାରେ, ବ୍ଲକରେ ସବୁ ଯେଉଁ ସଂଗଠନ ଥିଲା, ସେଗୁଡ଼ିକୁ ସବୁ ଭାଙ୍ଗି ଦିଆଗଲା। ସଂଗଠନ ନିର୍ବାଚନ କରିବା ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କାହାକୁ ରଖାହେଲା ନା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଆଳିର ଯିଏ ବିଧାୟକ ଅଛନ୍ତି ପ୍ରତାପ ଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସାଙ୍ଗଠନିକ ନିର୍ବାଚନ ହେଇପାରୁନି ବା ସଂଗଠନ ବର୍ତ୍ତମାନ ତିଆରି ହେଇପାରୁନି କାହିଁକି? ବର୍ତ୍ତମାନ କେଉଁଠି ଅସୁବିଧା ରହୁଛି? ଗତ କିଛି ଦିନ ତଳେ ଯେଉଁ ମୋର ଆସାମର ଗୌହାଟୀ ଗସ୍ତରେ ଯାଇଥିଲେ, ଯେଉଁ ସେତେବେଳେ ଯିଏକି ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି ସୁଶାନ୍ତ ସିଂ ଅଛନ୍ତି, ଆଉ ମଧ୍ୟ ମାନେ ଦଳର ଯେଉଁ ତୁଙ୍ଗ ନେତାମାନେ ସବୁ, ଆମର ସଞ୍ଜୟ ଦାସ ବର୍ମା ଯାଇଥିଲେ, ଆଉ ଆମର ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ ସିଏ ମଧ୍ୟ ଥିଲେ। ଏଭଳି ଯେଉଁ ଯେତେ ଜଣ ସବୁ ଯାଇଥିଲେ, ଆମର ଯିଏକି ଖଦି ବୋର୍ଡ଼ର ଯେଉଁ ଅଧ୍ୟକ୍ଷ ଥିଲେ ସିଏ ମଧ୍ୟ ଯାଇଥିଲେ। ଏସବୁ ସମସ୍ତେ ଯାଇଥିଲେ, କିନ୍ତୁ ସାଙ୍ଗରେ ଯେଉଁ ଯାଇଥିଲେ କିଏ? ବିଜୟ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଯିଏକି ସମ୍ପୂର୍ଣ୍ଣ ରାଜନୀତିରେ ସକ୍ରିୟ ଅଛନ୍ତି, ସିଏ ମଧ୍ୟ ଯାଇଥିଲେ। କିନ୍ତୁ ତାଙ୍କୁ ନେଇକରି ବର୍ତ୍ତମାନ ବହୁତ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଯେ ବିଜୟ ମହାପାତ୍ରଙ୍କୁ ସାଙ୍ଗରେ ନେଇ ଗୌହାଟୀ ଗସ୍ତରେ ଯେଉଁମାନେ ସବୁ ଯାଇଥିଲେ, ସେଠି କ'ଣ ଆଲୋଚନା ହେଇଛି। ଇଏ ବର୍ତ୍ତମାନ ଚର୍ଚ୍ଚାକୁ ବର୍ତ୍ତମାନ ଆସିଲାଣି ଯେ କାହିଁକି ସମସ୍ତେ ତ ଗଲେ, କିନ୍ତୁ ବିଜୟ ମହାପାତ୍ରଙ୍କୁ ସେଠିକାର ଯାହାର ଯେଉଁ ପ୍ରୋଗ୍ରାମ ହେଉଥିଲା ବା ଯାହା ବାହାଘର ହେଉଥିଲା, ସେଠି ବିଜୟ ମହାପାତ୍ର ନିମନ୍ତ୍ରଣ କରାଯାଇଥିଲା ନା ଆଉ କିଛି ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କୁ ସାଙ୍ଗରେ ନେଇ ଯାଇଥିଲା ଗୌହାଟୀ? ଦର୍ଶକ ବନ୍ଧୁ, ଇଏ ମଧ୍ୟ ଯେଉଁଭଳି ଭାବରେ କିଛି ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ର ହୁଏତ ନିଶ୍ଚୟ ୟାର ଦାୟିତ୍ୱ କିଛି ସମ୍ଭାଳିବେ କି, ବର୍ତ୍ତମାନ ଯେଉଁ ଗୋଟେ ବିଜେଡ଼ି ଯେତେବେଳେ ସାଙ୍ଗଠନିକ ତାର ଇଏ ସ୍ଥିତି ସଜାଡ଼ି ନ ପାରୁଛି, କିଛି ନେବେ କି, ଏଭଳି ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ କଥା ସେଠି ନାହିଁ। କଥା ଏଠି ଅଛି ଯେ ବିଜୁ ଜନତା ପାଖରେ ବର୍ତ୍ତମାନ ଯେତିକି ପୁଞ୍ଜି ଅଛି, ବର୍ତ୍ତମାନ 625 କୋଟି ଟଙ୍କା ଯେଉଁ ପୁଞ୍ଜି ଅଛି, ସେ ପୁଞ୍ଜି ବର୍ତ୍ତମାନ କାହା ପାଖରେ ଅଛି ସେ ପର କଥା, କିନ୍ତୁ ନବୀନ ବାବୁଙ୍କ ପରେ ସିଏ ଏଭଳି ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ରହିବ, ଯାହାଫଳରେ କି ସେଇ ଅର୍ଥ ତାଙ୍କ ନିର୍ଦ୍ଦେଶରେ ଖର୍ଚ୍ଚ ହେବ ଆଉ ସିଏ 2 ନମ୍ବର ଭାବରେ ରହିବ। ଆଉ ଯେଉଁ 625 କୋଟି ଟଙ୍କା ଅଛି, ତାଙ୍କ ଯିଏ 2 ନମ୍ବରରେ ରହିବେ ତାଙ୍କରି ମାଧ୍ୟମରେ ଖର୍ଚ୍ଚ ହେବ 625 କୋଟି ଟଙ୍କା। କିନ୍ତୁ ସେ 2 ନମ୍ବର ଜଣକ କିଏ ହେବେ? ଦେଖନ୍ତୁ, ଯାହା ଲାଗୁଛି, ଯାହା ବର୍ତ୍ତମାନ ଧୀରେ ଧୀରେ ବି ଚର୍ଚ୍ଚା ହେଲାଣି, ବିଜୟ ମହାପାତ୍ରଙ୍କୁ 2 ନମ୍ବର ଭାବେ ରଖାଯାଇପାରେ। କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯଦି ପୁଣି 2 ନମ୍ବରରେ ରଖାଯାଏ, ଦଳର ସମସ୍ତ ନେତା, ହାତ ଗଣତି କେତେ ଜଣଙ୍କୁ ଛାଡ଼ିଦେଲେ, ସମସ୍ତେ ଅସନ୍ତୁଷ୍ଟ ହେବାକୁ ଯାଉଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଆଉ ଅସନ୍ତୁଷ୍ଟ ଆହୁରି ଆଗକୁ ମଧ୍ୟ ବଢ଼ିବ। ତାପରେ ଆଉ ଗୋଟେ କଥା ବର୍ତ୍ତମାନ ସିଏ ବି ଚର୍ଚ୍ଚା ହେଉଛି ଯେ ଆମର ଯିଏକି ନୂଆବର୍ଷ, ଓଡ଼ିଆ ନୂଆବର୍ଷ ବେଳକୁ ସଭାପତି ନବୀନ ପଟ୍ଟନାୟକ ସିଏ ମଧ୍ୟ ଦାୟିତ୍ୱ ଦେଇପାରନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଇଏ ମଧ୍ୟ ଚର୍ଚ୍ଚା ବି ହେଉଛି। ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସଭାପତି ଭାବରେ ରଖାଯାଏ, ତେବେ ଅନ୍ୟ ଦଳର ନେତାମାନେ ସିଏ ମଧ୍ୟ ଆ ଭିତରେ ଗୋଟେ ଭୋଟିଂ ହେବ, କିଏ ନିର୍ବାଚନରେ ଜିତିବ ସଭାପତି ପଦରେ। ଯଦି ପାଣ୍ଡିଆନକୁ ସେଠି ସଭାପତି ପଦରେ ଚୟନ କରାଯାଏ, ନିଶ୍ଚୟ ଆଉ ଯେଉଁମାନେ ସେ ପୁରୁଖା ନେତା ଅଛନ୍ତି ତାଙ୍କ ଭିତରୁ କେହି ଜଣେ ଦୁଇ ଜଣ ସିଏ ମଧ୍ୟ ଆ ଉପରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗେଇ ଆସିବେ। ସେଇଥିପାଇଁ ବର୍ତ୍ତମାନ ସଂଗଠନ ଗଢ଼ିବା ଟିକେ ଦୂର ହେଉଛି ବା ଡେରି ହେଉଛି ଯେ ନୂଆବର୍ଷ, ଓଡ଼ିଆ ନୂଆବର୍ଷ ଯେତେବେଳେ ହେବ ସେ ତା ପୂର୍ବରୁ ସରିଥିବ। ସେଇଥିପାଇଁ ଆଜି କିଛି ପୁରୁଖା ନେତା ବିଜୟ ମହାପାତ୍ରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। କାରଣ ଯଦି 625 କୋଟି ଟଙ୍କା ବର୍ତ୍ତମାନ କାହା ପାଖରେ ରହିବ ବା କାହା ନିୟନ୍ତ୍ରଣରେ ରହିବ, ବହୁତ 51 ଜଣ ଅଛନ୍ତି ବର୍ତ୍ତମାନ ବିଧାୟକ ଅଛନ୍ତି। ଆମର ଯିଏକି ନବୀନ ପଟ୍ଟନାୟକକୁ ଲଗେଇକି ବର୍ତ୍ତମାନ 51 ଜଣ ଅଛନ୍ତି। ନବୀନ ପଟ୍ଟନାୟକ ଯଦି ସଭାପତି ହେବ, ସଭାପତି ହୁଅନ୍ତି, ତା ପୁଣି ଦ୍ୱିତୀୟ ମାନେ 2 ନମ୍ବରରେ କିଏ ରହିବ? ସେଇଥିପାଇଁ ବର୍ତ୍ତମାନ ସଂଗଠନ ହେବା ଡେରି ହେଉଛି। ଯାହାକି ଇଏ ବର୍ତ୍ତମାନ ବି ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ରଙ୍କୁ କାହିଁକି ସାଙ୍ଗରେ ନେଇକରି ଗଲେ ଗୁଆହାଟୀ। ଯେଉଁମାନେ କି ବର୍ତ୍ତମାନ ସଂଗଠନ ଦାୟିତ୍ୱରେ ଅଛନ୍ତି, କିଏ ଆମର ଅତନୁ ସବ୍ୟସାଚୀ ଅଛନ୍ତି, ଆଉ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆଉ ଯେଉଁ ପୁରୁଣା ନେତାମାନେ ଅଛନ୍ତି ତାଙ୍କ ନାଁ ବର୍ତ୍ତମାନ ତ ହୁଏତ ଆମେ ଆଣିବାନି, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ଧୀରେ ଧୀରେ ଆଲୋଚନା ହେଉଛି, ତାଙ୍କ ଭିତରେ ଯେଉଁ ଆଲୋଚନା ହେଉଛି ଯେ ଆଗାମୀ ଯେଉଁ ସଂଗଠନ ହେବ, ସଂଗଠନର 2 ନମ୍ବରରେ କିଏ ରହିବ। କାରଣ ସେମାନେ ନିର୍ବାଚନ ଅଧିକାରୀଙ୍କୁ ହିସାବ ଦେଇସାରିଛନ୍ତି, ଯାହା 2024ରେ ଖର୍ଚ୍ଚ ହୋଇଛି, ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ଆଉ ତାଙ୍କ ପାଖରେ ବଳକ ଟଙ୍କା ଅଛି 625 କୋଟି। ତାକୁ ନେଇକରି ହୁଏତ ସଂଗଠନ ଗଢ଼ିବା ପାଇଁ ବା ସଂଗଠନ ଆଉଥରେ ତିଆରି ହେବା ପାଇଁ ଟିକେ ବିଚାର ବିମର୍ଶ ଚାଲିଛି ବା ଡେରି ହେଉଛି। ଇଏ ହେଉଛି ବର୍ତ୍ତମାନ ବିଜେଡ଼ିର କଥା। ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ପରଦା ପଛରେ ରହି ସେ କେଇ ଜଣ ମାତ୍ର ହାତ ଗଣତି କେଇ ଜଣଙ୍କୁ ନେଇକରି ଯେଉଁଭଳି ଭାବରେ ତାଙ୍କର ଏ ସଂଗଠନ ପୁଣି କେମିତି ଗଢ଼ାଯିବ, କିଏ ହେବ, ୟାକୁ ନେଇକରି ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ହୁଏତ କେତେ ଫଳବତୀ ହେବ ତା ସମୟ କହିବ। କିନ୍ତୁ ଯେଉଁ 51 ଜଣ ଅଛନ୍ତି ବର୍ତ୍ତମାନ, ନବୀନ ବାବୁଙ୍କୁ ଛାଡ଼ିଦେଲେ ଆଉ 50 ଜଣ ଯେଉଁ ଅଛନ୍ତି, ସେମାନଙ୍କ ଭିତରୁ କେଉଁ କେଉଁ ଦାୟିତ୍ୱ କାହାକୁ ଦିଆଯିବ? ବର୍ତ୍ତମାନ ତ ରିଟର୍ଣ୍ଣିଂ ଅଫିସର ହେଇଗଲେ କି ପ୍ରତାପ ଦେବ ହେଇଗଲେ, ଆଉ ପାଣ୍ଡିଆନଙ୍କ ସହିତ ହାତ ଗଣତି ଯେ କେଇ ଜଣ ଅଛନ୍ତି ସେମାନଙ୍କୁ କେଉଁଭଳି ଦାୟିତ୍ୱ ଦିଆହେଉଛି, ଇଏ ମଧ୍ୟ ଚର୍ଚ୍ଚାରେ ରହିଛି। ଲାଗୁଛି ବିଜୟ ମହାପାତ୍ର ଯେତେବେଳେ ଯାଇଛନ୍ତି ଗୁଆହାଟୀ, ସେମାନଙ୍କ ସାଙ୍ଗରେ କିଛି ନା କିଛି ତାଙ୍କ ସପକ୍ଷରେ ମତ ନିଶ୍ଚୟ ଆସିପାରେ। ଦର୍ଶକ ବନ୍ଧୁ, କାରଣ ମୁଁ ଏ ବିଷୟରେ ଅବଶ୍ୟ, କାରଣ ମୁଁ ନିଜ ଇଏରୁ କହୁନି, ଯାହା ଚର୍ଚ୍ଚା ବି ହେଉଛି, ତାଙ୍କ ଦଳରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସାଙ୍ଗଠନିକ ଯେଉଁ ନିର୍ବାଚନ ଯେଉଁ ହେବ ଡେରି ହେବାର କାରଣ ହେଉଛି ଯେ ବିଜୟ ମହାପାତ୍ରଙ୍କ ସହିତ ବିଚାର ବିମର୍ଶ କରି ଦଳକୁ ଆଗକୁ ନେବେ ବା ସଂଗଠନ ତିଆରି କରିବେ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।